କାଶୀପୁର ପରେ ନୂଆପଡ଼ାରେ ଡାଇରିଆ। କୋମନା ବ୍ଲକ ଜଟଗଡ଼ ଗାଁରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଝାଡ଼ା ବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣରୁ ଅଧିକ ଗୁରୁତର ଥିବା ନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି। ତେବେ ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ମହିଳା ହେଉଛନ୍ତି ଲାଲଦେଇ ହଂସ। ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ଶୋଭାରାଣୀ ମିଶ୍ର। ଗତକାଲିଠାରୁ ଗାଁରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି।
କାଲି ଆମେ ଖବର ପାଇଲୁ ଯେ ଏମିତି ଜଟଗଡ଼ ଭିଲେଜ ଅଣ୍ଡର ନୂଆପଡ଼ା ବ୍ଲକରେ କିଛି ଲୋକଙ୍କୁ ଅଲ୍ ଅଫ୍ ଏ ସଡନ୍ ଝାଡ଼ାବାନ୍ତି ଆରମ୍ଭ ହେଲା। ତ ଆମର ଫିଲ୍ଡକୁ MHU team ଆଉ ଫିଲ୍ଡ ହେଲ୍ଥ ଷ୍ଟାଫ୍ ସମସ୍ତେ ଯାଇଥିଲେ ଆଉ ସେଥିରୁ ସେମାନେ ପଠେଇଥିଲେ ତିନିଟା କେସ୍ ତରବୋଡ଼କୁ। ତରବୋଡ଼ରୁ ସବୁ ଭଲ ହେଇକରି ଯାଇସାରିଛନ୍ତି। ଏବେ DHHକୁ ସେମାନେ ପାଞ୍ଚଟା କେସ୍ ରାତିରେ ପଠେଇଛନ୍ତି। ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
ସାଙ୍ଗେ ସାଙ୍ଗେ ଯାଇଥିଲେ କବାର୍ କରି, ସେମାନକେ ତୋରବନେ ସେଲାଇନ୍ ଚଢ଼ା ହେଲା। ଆମେ ଘରନୁ ଆସ୍ନୁ, ଆମ ଦୁଇ ଶାଶୁ ନେନୁ, ଟିକେ ଭଲ୍ ହେଲା କରି ଫିର୍ ମୋର୍ ଶ୍ୱଶୁରକେ ହେଲା, ଫିର୍ ମୋର୍ ଶ୍ୱଶୁରକେ ଆନିଛୁଁ ଆଜ୍ଞା।
ଆମେ ତରବରନେ ଆଡ଼ମିଟ୍ ଥିଲି ମୁଇଁ। ବାପା ସିରିୟସ୍ ହେଲା କର ଆବାକେ ପଡ଼ଲା ମତେ। କିଏ ଜାନି, ଜଣା ନି ପଡ଼ବା।
ଅଧିକ ସୂଚନା ପାଇଁ ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, କେତେ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେଲେଣି? କେତେ ଜଣ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି ବା ଡାକ୍ତରଖାନାରେ ଏବେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏ ଯୋଉ କୋମନା ବ୍ଲକର ରହିଛି ଜଟଗଡ଼ ଗାଁରେ ଗତକାଲିରୁ ଡାଇରିଆ ବ୍ୟାପିଛି ଆଉ 10 ଜଣରୁ ଉର୍ଦ୍ଧ୍ୱ ଏଥିରେ ଆକ୍ରାନ୍ତ ହେଇଛନ୍ତି। ଆଉ ଆଜି ଯାହା ଆମେ ଖବର ନେଉଥିଲୁ, ମୁଖ୍ୟ ଚିକିତ୍ସାଧିକାରୀ ଶୋଭାରାଣୀ ମିଶ୍ର ଯାହା କହୁଥିଲେ ଯେ ଜଣେ ସେଥିରେ 70 ବର୍ଷୀୟ ବୃଦ୍ଧା, ସେ ତାଙ୍କର ମୃତ୍ୟୁ ହେଇଛି। ଆଉ ଡକ୍ଟର ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ସେଠି ଯାଇ ଲୋକଙ୍କ ଘର ଘରକୁ ଯାଇ ଚିକିତ୍ସା କରିବା ପାଇଁ ମଧ୍ୟ ଯାଇଛନ୍ତି। ଆମେ ଯାହା ଖବର ନେଇଛୁ, ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ଏଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି ଏବଂ 3 ଜଣ ଗାଁରେ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି। ସ୍ୱସ୍ତିକା।
ତେବେ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ବିଭୁଦତ୍ତ, ସେ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ତାଙ୍କ ପରିବାର ତରଫରୁ କୁହାଯାଉ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉ, ଏଇ ଡାଇରିଆରେ ହିଁ ତାଙ୍କର ମୃତ୍ୟୁ ହୋଇଛି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର, ସେ କହୁଥିଲେ ଗତକାଲିରୁ ସେ ଆଡମିଟ୍ ହେଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଥିଲା ଏବଂ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏଇ ଡାଇରିଆ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସେ ସ୍ପଷ୍ଟ କରିଛନ୍ତି।
ତେବେ ଏଭଳି ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କଥା କୁହାଯାଉ, ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ କଥା କୁହାଯାଉ, ସେମାନେ ସଚେତନ କରିବା ଆରମ୍ଭ କରିଛନ୍ତି କି କିମ୍ବା କୌଣସି ପଦକ୍ଷେପ ନେଉଛନ୍ତି କି ଏଭଳି ସଂକ୍ରମଣକୁ ରୋକିବା ପାଇଁ?
ହଁ ସ୍ୱସ୍ତିକା, ଯୋଉ ଗାଁ ଅଛି, ଗାଁକୁ ପବ୍ଲିକ ହେଲ୍ଥ ଅଫିସର ମାନେ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ମେଡିକାଲ ଅଫିସର DHH ରେ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ସେଠି ପହଞ୍ଚିଛନ୍ତି। ଆଉ ତାଙ୍କର ଯୋଉ ଅଛି ପାଣିରେ ହେଲୋଜେନ ଟାବଲେଟ ଦିଆହେଇଛି, ଟ୍ୟୁବୱେଲରେ ତାଙ୍କର ମାନେ ବିଶୋଧନ କରାଯାଉଛି ଆଉ ଇନଭେଷ୍ଟିଗେସନ ଚାଲିଛି, କେସ୍ ଷ୍ଟଡି କରାହଉଛି, କେମିତି RFT team ଯାଇଛନ୍ତି ସେଠି, କଣ ମାନେ ୱାଟର ସାମ୍ପୁଲ ସେମାନେ ଷ୍ଟୁଲ ସାମ୍ପୁଲ ନେଇଛନ୍ତି ଏବଂ ଟେଷ୍ଟ କରିକି ଆସିଲା ପରେ ରିପୋର୍ଟଟା ଜଣା ପଡିବ କଣ ମାନେ ସେ କେତେ ମାତ୍ରାରେ ଡାଇରିଆଟା ସେଠି ପ୍ରଭାବ ଜଣେଇଛି ଦେଖେଇଛି।
ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ଆଲୋଚନା ପାଇଁ।